ମଟନ୍ ଝୋଳ ସାଙ୍ଗକୁ ଉଷୁନା ଭାତ, ତା ସାଙ୍ଗରେ ଟିକେ ଶାଗ, ଆଉ କ'ଣ ଦରକାର? ଆଳୁ ବି ବଢ଼ିଆ ସିଝିଛି।
ସୁବିଧା ନୁହେଁ, ମୋତେ ଖରାପ ଲାଗେ, ଭଲ ଉଠେନି। ଏଇ କାର୍ତ୍ତିକଟା ବଦମାସ ଉଠେଇକି ଛାଡ଼ିଦିଏ।
ହେ, ଜୟ ଜଗନ୍ନାଥ। କେମିତି ସମସ୍ତେ ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ଆପଣଙ୍କ ସପୋର୍ଟରେ ଧୀରେ ଧୀରେ ଆଗଉଛି ଆଉ ସାହସ ବି ବାନ୍ଧିକିରି ଟିକେ ଟିକେ କରୁଛି। ଏଇ ଭିତରେ ଟିକେ ବହୁତ କାମ ଭିଡ଼ ରହିଯାଇଥିଲା, ଏକୁଟିଆ ପାରୁନଥିଲି, ତେଣୁ କରିପାରିଲିନି କିଛି। ତେଣୁ ଆଜି ପୁଣି ଆସିଯାଇଛି, ମୁଁ ବାଲେଶ୍ୱର ଆସିଛି। ସେଠି ବାଲେଶ୍ୱର ମଟନ୍ ବିଷୟରେ ତ ଆପଣ ଭଲ କି ଜାଣିଥିବେ, ବାରିପଦା ମଟନ୍ ବୋଲି କହୁଛନ୍ତି। ତେଣୁ ମଟନ୍, ଆଜି ମଟନ୍ ଝୋଳ କେମିତି ହେବ ସେ ପ୍ରୋସିଜିଅର୍ ମୁଁ ଦେଖାଉଛି। ଆଉ ମୋ ହାତରେ ତ ଏଇଟା କରିବିନି, ଏଇଟା ଝିଅ ବନେଇବ। ମୁଁ ଝିଅ ଘରକୁ ଆସିଛି ବାଲେଶ୍ୱର, ସେ ବନେଇ ଦେଉଛି ଆପଣମାନଙ୍କ ପାଇଁ। ସେ ତ ଖାଇବନି, ତେଣୁ ତା ପାଇଁ ଅଲଗା କ'ଣ ସାଦାରେ କରାହେବ। ତେଣୁ ମୁଁ ଏଇଟା ବନା ହେଉଛି ଆମମାନଙ୍କ ପାଇଁ। ତେଣୁ ନାତିର ମୋର ଖାଇବୁ, ଆଉ ସମସ୍ତେ ଖାଇବେ। ଆଉ ଏଠି ଅଦା, ରସୁଣ, ପିଆଜ ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ପାର୍ବତୀ କରୁଛି, ଆମେ ସବୁ ଗେହ୍ଲାରେ ପାବଡ଼ ବୋଲି ଡାକୁ। ସେ ବର୍ତ୍ତମାନ ଅଦା, ରସୁଣ, ପିଆଜ ସବୁ ଛଡ଼ାଛଡ଼ି କରିଦେଉଛି। ଆଜି ମାଉସୀ ନାହିଁ, ମାଉସୀ ବିନା ମଟନ୍ ଖିଆ ହେବ। ମାଉସୀ ଆଜି ତ ଆସିବା କଥା, ମାଉସୀ ଆସିନି ନା? ସନ୍ଧ୍ୟାବେଳକୁ ଆସିବ, ତାଙ୍କ ପାଇଁ ରଖିଦେବା ଟିକେ ମଟନ୍। ଆଉ ମାଉସୀ ମୋ ହାତରେ ମଟନ୍ ବହୁତ ଭଲ ପାଏ, କିନ୍ତୁ ଦେଖିବା କ'ଣ ହେଉଛି, ମୁଁ କରୁଛି କି ଝିଅ କରୁଛି ମୋ ପାଇଁ। ଆଜି ମଦର୍ସ ଡେ ତ, କହିଲା ନାଇଁ ମୋ ମା ମଟନ୍ ଭଲ ପାଆନ୍ତି। କରିବାର ନଥିଲା, ମୁଁ ମନା କରିଥିଲି, ନାଇଁ ଭେଜ୍ରେ କରିଦେ, ଆଉ କିଛି ଦରକାର ନାହିଁ କରିବା। କିନ୍ତୁ ସେ କହିଲା ନାଇଁ ମୁଁ ତୁମ ପାଇଁ କରିଦେବି ଟିକେ, ତୁମେ ଖାଇବ। ମୁଁ କହିଲି ହଉ, ଦେଖିବା ଆଉ କେମିତି କ'ଣ କରୁଛି। ଆଉ ହାପି ମଦର୍ସ ଡେ ଅଲ୍। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଧୀରେ ଧୀରେ ତ ପ୍ରସ୍ତୁତ ହେବ। ଏଇଠି ଭାତ ବସିଯାଇଛି ଟିକେ। ସରିଲା ବାବୁ, ପିଆଜ ପତଳା ପତଳା କରି କାଟିଦିଅ। ହାପି ମଦର୍ସ ଡେ ସମସ୍ତଙ୍କୁ, happy Mother's Day. Mother's Day special ଆଜି ଯେହେତୁ ରବିବାର, ମୋ ପାଇଁ ମଟନ୍ ହେଉଛି ବାରିପଦା ମଟନ୍। ମୁଁ ବାଲେଶ୍ୱର ଆସିଛି ଆଉ ବାରିପଦା ମଟନ୍ ମୋତେ ଖୁଆଯାଉଛି। ଝିଅ ମୋର କରିକି ଖୁଆଇବ, କହୁଛି ହାପି ମଦର୍ସ ଡେ, ମଦର୍ସ ଡେର ସ୍ପେଶାଲ୍ ଆଇଟମ୍। ତେଣୁ ବାରିପଦା ମଟନ୍ ତ ସବୁ ଶୁଣିଥିବେ, ବହୁତ ଟେଷ୍ଟି। ଦେଖିବା କେମିତି ହେଉଛି। ମୁଁ ଟିକେ ହେଲ୍ପ କରିବା ବସିଗଲି ପାର୍ବତୀ ସହିତ ଅଦା ଛଡ଼େଇବାରେ। ମୁଁ ଟିକେ ପୁରା ଗୋଡ଼ ହାତ ଟିକେ ବସିବାକୁ ମୋତେ ଭଲ ଲାଗେନି, ତେଣୁ ଟିକେ ଲାଗିଗଲି ସାହାଯ୍ୟ କରିବାରେ। ଆଉ କରେଇରେ ମଟନ୍। ପିଠା ଗୁଡ଼ିକ କୁଆଡ଼େ ଗଲା? ଆରେ ନନଷ୍ଟିକ୍ରେ କରିବା ପାଇଁ କାହିଁ ସ୍ପାଚୁଲାଟା? ଏଇ ସ୍ପାଚୁଲା। ମଟନ୍ ଦଳା ହେଇଯାଇଛି। ଯେମିତି ସୋରିଷ ତେଲ, କଞ୍ଚା ପିଆଜ, ସୋରିଷ ତେଲ, କଞ୍ଚା ପିଆଜ, ଲୁଣ, ହଳଦୀ ଏତିକି ପଡ଼ିକି ଏଇଟା ମେରିନେସନ୍ ହେଇଯାଇଛି। ବର୍ତ୍ତମାନ ମଟନ୍ କ'ଣ ସିଝେଇ ଦେବୁ? ଆଚ୍ଛା, ଆଗ ସିଝେଇକି ତିଆରି ହେବ ଏଇଟା। ମୁଁ ଯେତେବେଳେ କରେ ସିଝାଏ ନା ସେ, କିନ୍ତୁ ଏଠି ସିଝେଇକିରି ସେ ତିଆରି କରେ। ଦେଖିବା କେମିତି ହେଉଛି।
ଲଙ୍କା 2 ଚାମଚ ବେଶୀ ଦେନା, 2 ଚାମଚ ଦେଇଥା। ହଳଦୀ।
ମଚା ଏଇଥିରେ ଅଦା, ରସୁଣ, ଟିକେ ପିଆଜ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଦେଇନଥିବ?
ଜିରା ପାଉଡ଼ର ଦେଇନଥା। ଜିରା ପାଉଡ଼ର ଦେଇଦେଲୁ କି? ହଁ, ଦେଇଦେଲୁ। ଧନିଆ ଦୁଇଟା ଦେଇଥା।
ନାଇଁ, ତୁ ବାହାର ଆଚ୍ଛା।
କଲା ମୁଁ ଚମକୁଲି।
ଫ୍ଲେମ୍ କମେଇ ଦେଇଛି, କାହିଁକିନା ସେପଟେ ପେଷ୍ଟ ହେଇନି ତ। ହେଇଗଲା ପାର୍ବତୀ।
ମଟନ୍ ପୁରା ହୁଇସିଲ୍ ଦେଇଦେଲାଣି, ବଢ଼ିଆ ବାସ୍ନା ଆସୁଛି। ବାରିପଦା ଖାସି।
ଆସିଲୁଣି।
ବର୍ତ୍ତମାନ ସବୁ ମସଲା ପଡ଼ିଗଲା, ତାପରେ କଷା ହେବ। ପାଣିଟା ଧୋଇକି ଦେଇଦିଅ। ଏଥିରେ ହଳଦୀ ଆଉ କାଶ୍ମୀର ଲାଲ ଲଙ୍କା ପକେଇଦେଲି।
ହ୍ୟାଲୋ।
ଏଠି କେତେ ହୁଇସିଲ୍ ଦେଲୁ ମଟନରେ? ଚାରି ପାଞ୍ଚଟା?
ଦୁଇଟା ତ ଦେଇଛି।
ଦୁଇଟା ଦେଇଛି।
ଚାରିଟା ଲାଗିବ ଆଉ।
କଷିବାକୁ ଟାଇମ୍। ଓହୋ, ବର୍ତ୍ତମାନ ମଟନ୍ ସିଝି ଯାଇଛି। ଏପଟେ ମସଲା ହେଉଛି, ଏପଟେ ମଟନ୍। ଇଏ ମୋର କିଏ? ଇଏ ମୋ ଧନଟା। ବର୍ତ୍ତମାନ ଟିକେ ଷ୍ଟୁ କଢ଼ା ହେଉଛି। ଷ୍ଟୁ କେମିତି ଲାଗୁଛି ଟିକେ ପିଆ ହେବ। ଏଟା ୟଖନି ଏତେ ନାହିଁ, ଠିକ୍ ଅଛି, ସେତିକି ଥାଉ। ଗୋଟେ ଚର୍ବି ଦେ ଦୁଇ ଖଣ୍ଡ। ହଁ, ସିଝିଦେବ ପକ୍କା। ବଢ଼ିଆ ସିଝିଛି।
ଆଉ ଟିକେ ହେବ ଆଉ ସେଥିରେ।
ମସଲା କଷି ହେଇଗଲାଣି। ବର୍ତ୍ତମାନ କ'ଣ ପଡ଼ିବ? ଟିକେ ରୋଗାନ ଗୁଡ଼ାକ ପଡ଼ିବ, ଆର ୟଖନି ଗୁଡ଼ାକ। ମଟନ୍ ପାଣି ଟିକେ ଦିଆ ହେଇକି କଷା ହେବ। ଦେଲୁ ଦେଖିବା।
ଗରମ ଅଛି।
ଇଏ ଗୋଟେ ଟେକ୍ନିକ୍ରେ ତିଆରି କରେ। ମଟନର ପାଣିଟା ଦିଆହେଉଛି।
ସବୁ ପାଣି ମୁଁ ଦେଇଦିଏ, କିଛି ରଖେ ନା। ପାଣି ସହିତ ମସଲାଟା କଷିବ।
ଆ ଦେହରେ ସିଝିବ ନାଇଁ କି ମସଲାଟା?
ତା ଫ୍ଲେଭର କ'ଣ ହେବ ହଁ।
ସେ ବଢ଼ିଆ ହେବ।
କହିବ ମୋର ତ ଏପଟେ ମୋର ମଟନରେ ସମସ୍ତେ ଫିଦା। ଶାଶୁଘରଠୁ ଆରମ୍ଭ କରିକି ମୋର ହଁ, ମୋର ବନ୍ଧୁବାନ୍ଧବ, ମୋର ଶାଶୁ ଶ୍ୱଶୁର, ଦିଅର।
ସମସ୍ତେ ପସନ୍ଦ କରନ୍ତି। ସମସ୍ତେ ତୋର ପସନ୍ଦ କରନ୍ତି।
ପସନ୍ଦ କରୁଥିଲେ ଆଉ ମୋ ସାଙ୍ଗମାନେ।
ଆଉ ମେନ୍ କରିକି ଅଂଶୁ।
ଆମ ଷ୍ଟାଫ୍ ମାନେ।
ସମସ୍ତେ ପସନ୍ଦ କରୁଥିଲେ ନାଇଁ?
ମ୍ୟାଡ଼ାମଙ୍କ ମଟନ୍ ବହୁତ ଫେମସ୍।
ହଉ, ବର୍ତ୍ତମାନ ଏଇ ଷ୍ଟୁ, ମଟନ୍ ଷ୍ଟୁ ଦେଖନ୍ତୁ ଏମିତି ହେଇଛି ମଟନ୍ ଷ୍ଟୁ। ବର୍ତ୍ତମାନ ମୁଁ ଟିକେ ଚାଖିବା। ଏତେ ବଢ଼ିଆ ହେଇଛି। ଯାହାର କ୍ୱାଲିଟି ବାରିପଦା ମଟନ୍ ତ ମାନେ ଦେଖିଲେ ବି ହେଉଛି, ଏତେ ସୁନ୍ଦର ସିଝିଯାଇଛି, ଟେଷ୍ଟ ବି ବଢ଼ିଆ।
କ୍ୱାଲିଟି କେମିତି ବାରିପଦା?
ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାନେ କଞ୍ଚା ବୋଲି ଭାବିକିରି କଞ୍ଚା ଲାଗିବନି। ଆ ଫ୍ଲେଭର ଦୋସରା अपने आप में ବହୁତ ଟେଷ୍ଟ ଦୋସରା। ଆଉ ଆଥିରେ ଯଦି ବିରିୟାନୀ କରିବେ ନା, ୟଖନିରେ, ୟଖନି ପଲଉ, ଓହ ଭାବିବାର ନାହିଁ। ଏଇଟାକୁ ଖାଇବା। ମସଲା କଷା ହେଇଗଲାଣି ନାଇଁ କି?
ଆଉ ଟିକେ ଅଛି ଆଉ।
ଆଉ ଟିକେ ହେବ। ଟିକେ ତେଲ ଛାଡ଼ିଗଲାଣି। ମୁଁ ଯେତେବେଳେ କଷେ, ଏତେ ସମୟ କଷିବାର ଧୈର୍ଯ୍ୟ ନଥାଏ। ପୁରାପୁରି ମସଲାଟା କଷା ହେଉଛି। ମଟନ୍ ସହିତ କଷା ହେବନି ତ, କେବଳ ମଟନ୍ ଢଳା ହେବ, ସେଥିପାଇଁ ପୁରାପୁରି ବଢ଼ିଆ ସେ କଷି ହେଇଗଲାଣି, ବାସ୍ନା ଆସିଗଲାଣି। ବର୍ତ୍ତମାନ ମଟନ୍ ପକା ହେବ ବୋଲି। ହଁ, ବାସ୍।
ଘୋଡ଼ା ହେବ କିଛି ସମୟ। ଘୋଡ଼ା ହେଇଗଲା। କିଛି ସମୟ ପାଇଁ ସିମ୍ କରିକି ଘୋଡ଼ା ହେବ। ଗୋଟେ ବଢ଼ିଆ ଖଡ଼ା ଶାଗ ହେଇଛି। ବର୍ତ୍ତମାନ କଷି ହେଇଗଲାଣି କେମିତି ଦେଖିବା। ବା, କେତେ ସମୟ ପୁରା ସିମ୍ରେ ପୁରା ବସିଲା, ସିମ୍ରେ ବସିଛି। ବର୍ତ୍ତମାନ ଆଳୁ ପଡ଼ିଗଲା। ବଢ଼ିଆ ବି ବାସ୍ନା ଆସୁଛି। ଦେଖାଯାଉ କେମିତି ଟେଷ୍ଟଟା ହେଉଛି। ଟେଷ୍ଟଟା ସିଓର ବଢ଼ିଆ ହେବ, ଦେଖାଯାଉଛି ବଢ଼ିଆ। ଆଉ ସିଝିଗଲାଣି ଭଲ। ଯେତିକି ସିଝିଥିଲା ପ୍ରେସରରେ, ଆଉ 1% ଟିକେ ଥିଲା। ସେଠୁ ସିମ୍ରେ ବହୁତ ସମୟ ବସିଲା। ବସିଲା ପରେ ସିଏ ପୁରା ପରଫେକ୍ଟ ହେଇଯାଉଛି। ଏପଟେ ଆମର ପାର୍ବତୀ ତିଆରି କରୁଛନ୍ତି ଶାଗ ଭଜା। କେମିତି ପାର୍ବତୀ ତିଆରି କରୁଛନ୍ତି? ଆଜି ମାଉସୀ ନାହିଁ, ମାଉସୀ ନାହିଁ। ପାଣି ଦିଆହେଇନି, ଟିକେ ପାଣି ଦିଆହେବ।
ମା, ପ୍ରେସର କୁକର ପାଣି ଦେଇଥିବ।
ଦେ ଉଠା। ଆଚ୍ଛା, ପୁରାପୁରି ହେଇଗଲା ନାଇଁ? ହଁ, ହବ, ପାଣି ଦିଆହବ ଆଉ। ପୁରା କଷି ହେଇଗଲା। ଦେଖନ୍ତୁ, ପାଣି ଦିଆହେଇଗଲା, ଗରମ ପାଣି ଦେଖିକି ଦିଆହବ। ଲୁଣ ଧସେ ପକେଇବୁ କି?
ଚାଖିବ।
ଦେଖ।
ହଁ।
ପାଖକୁ ଦେଖ, ପାଖକୁ ଦେଖ। ଏତିକି ଅଂଶରୁ।
ହଁ।
ବନ୍ଦ କରିଦିଅ, ସରିଲା, ବନ୍ଦ କରିଦିଅ।
ଶାଗ ଆଣିନାହାନ୍ତି ଭାତ ଖାଇବେ।
ହୁଁ, ଶାଗ ଆଣିଛୁ ନା?